ଶୀଘ୍ର ରାଜ୍ୟରେ ରବି ଧାନ କିଣା ପାଇଁ ପଞ୍ଜୀକରଣ, ସୂଚନା ଦେଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। 76 ଲକ୍ଷ ମେଟ୍ରିକ୍ ଟନ୍ କିଣିବାକୁ ଟାର୍ଗେଟ। ସେପଟେ eKYC update କରିନଥିଲେ ହଠାତ୍ କଟିବନି ରାସନ କାର୍ଡ। ଗୁଜରାଟ ମଡେଲରେ ଓଡ଼ିଶାରେ ଖୋଲିବ 35 ପୋଷଣ କେନ୍ଦ୍ର। ଅନୁଗୁଳ ଜିଲ୍ଲା ନିଶା ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। 5 ବର୍ଷୀୟ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟାର ଅଭିଯୋଗ। ଘରଠାରୁ କିଛି ମିଟର ଦୂରରେ ରକ୍ତାକ୍ତ ମୃତଦେହ ମିଳିବା ପରେ ବଢ଼ିଲା ସନ୍ଦେହ। ଜଣଙ୍କୁ ଅଟକ ରଖି ପୋଲିସର ତଦନ୍ତ। ଶୁକ୍ରବାର ନିଖୋଜ ଥିଲେ ନାବାଳିକା। ଭୁବନେଶ୍ୱର ଶାନ୍ତିପଲ୍ଲୀ ବସ୍ତିରେ ସ୍ତ୍ରୀ ଆଗରେ ସ୍ୱାମୀକୁ ହତ୍ୟାର ତନାଘନା। ମର୍ଡର ସ୍ପଟରେ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ଗତକାଲି ଛୁରୀ ଭୁସି ହତ୍ୟା କରିଥିଲେ 4 ଜଣ। ଅଭିଯୁକ୍ତଙ୍କୁ ଧରିବାକୁ ଟିମ୍ ଗଠନ କରିଛି କମିଶନରେଟ୍ ପୋଲିସ। ନାହାନ୍ତି ବିଶିଷ୍ଟ କବି ପଦ୍ମଭୂଷଣ ରମାକାନ୍ତ ରଥ। 91 ବର୍ଷ ବୟସରେ ପରଲୋକ। ଭୁବନେଶ୍ୱର ବାସଭବନରେ ଶେଷ ଦର୍ଶନ କଲେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ମୁଖ୍ୟମନ୍ତ୍ରୀ ବୈଜୟନ୍ତ ପଣ୍ଡାଙ୍କ ସମେତ ବିଭିନ୍ନ ମହଲରେ ଶୋକ। କାଲି ପୁରୀରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଶେଷକୃତ୍ୟ। ରମାକାନ୍ତଙ୍କର ବିୟୋଗରେ ସାହିତ୍ୟର ଗୋଟିଏ ଯୁଗର ଅବସାନ। ସପ୍ତମ ଋତୁ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ଏବଂ ସଚିତ୍ର ଅନ୍ଧାର ପାଇଁ ମିଳିଥିଲା ଶାରଳା ପୁରସ୍କାର। 1957ରେ ଭାରତୀୟ ପ୍ରଶାସନିକ ସେବାରେ ଯୋଗଦାନ। 1991ରେ ଅବସର ପୂର୍ବରୁ ଥିଲେ ଓଡ଼ିଶାର ମୁଖ୍ୟ ଶାସନ ସଚିବ। ଉପରମୁହାଁ ପାରଦ, ଜଳୁଛି ସାରା ଓଡ଼ିଶା। 3 ଦିନ ତାତିରୁ ମିଳିବନି ତ୍ରାହି। ହିଟ୍ୱେଭ୍ ୱାର୍ଣ୍ଣିଂ ନେଇ ଆଜି ପଶ୍ଚିମ ଓଡ଼ିଶାର 3 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 4 ଜିଲ୍ଲାକୁ ଅରେଞ୍ଜ ଏବଂ 16 ଜିଲ୍ଲାକୁ ୟେଲୋ ସତର୍କତା। ଗତକାଲି 40 ଡିଗ୍ରୀ ଉପରେ ରହୁଥିଲା 13 ସହରର ତାପମାତ୍ରା। 9 ମାସ ପରେ ମହାକାଶରୁ ଫେରିବେ ସୁନିତା ୱିଲିୟମ୍ସ। ଇଣ୍ଟରନ୍ୟାସନାଲ ସ୍ପେସ୍ ସେଣ୍ଟରରେ ପହଞ୍ଚିଲା ନାସାର କ୍ରୁ 10। ଡ୍ରାଗନ ସ୍ପେସ୍ କ୍ରାଫ୍ଟରେ ଫେରିବେ ଆସନ୍ତା 19 ସୁଦ୍ଧା ସୁନିତା ଏବଂ ସାଥୀ ୱିଲମୋର। 8 ଦିନ ପାଇଁ ଯାଇ 9 ମାସ ହେବ ଫସିଛନ୍ତି। ମେଡିକାଲରୁ ଡିସଚାର୍ଜ ହେଲେ ବଲିଉଡର ସଙ୍ଗୀତଜ୍ଞ ଏ.ଆର୍. ରେହମାନ। ଶରୀରରୁ ଜଳୀୟ ଅଂଶ କମିବା ଏବଂ ବେକ ବ୍ୟଥା ଯୋଗୁଁ ସକାଳେ ଚେନ୍ନାଇର ଗୋଟିଏ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ରୁଟିନ୍ ଚେକଅପ୍ ପରେ ଡିସଚାର୍ଜ ହୋଇଥିବା ମେଡିକାଲ କର୍ତ୍ତୃପକ୍ଷଙ୍କ ସୂଚନା।